ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଦୀପାବଳି ପୂର୍ବଦିନ ଆମେ ଯାଇଥିଲୁ ଜଗନ୍ନାଥ ଧାମ ପୁରୀକୁ। ପୁରୀରେ ପ୍ରଥମେ ଆମେ ଯାଇଥିଲୁ ବାବା ବୋଉ ଯାହାଙ୍କଠୁ ମନ୍ତ୍ରଗ୍ରହଣ କରିଛନ୍ତି ସେଇ ଜାଗାକୁ। ଗୁରୁଙ୍କ ଘରେ ପହଞ୍ଚିବା ପରେ ବୋଉ ଖାଉଛନ୍ତି ଅବଢ଼ା ଅନ୍ନରେ ପ୍ରସ୍ତୁତ ପଖାଳ, ମିଠା ଡାଲି, ବେସର ଏବଂ ସାଲାଡ଼, ଏବଂ ମୁଁ ଖାଉଛି ଚୁଡ଼ା ଉପମା ଉପରେ ନମକିନ୍ ପକେଇ। ପୁରୀରେ ପହଞ୍ଚିଲା ବେଳକୁ ଖରାଟିଆ ପାଗ ଥିଲା, କିନ୍ତୁ ଅଚାନକ କେଉଁଠୁ କେଜାଣି ବର୍ଷା ଆସିଲା ଏବଂ 2.5 ଘଣ୍ଟା ବର୍ଷି ଦେଇଗଲା। ଦେଖିପାରୁଥିବେ ଗଜପତି ନଗର ପୁରୀର ଏହି ଅବସ୍ଥା।
ପୁରୀରେ ପାଣି କେମିତି, ପାଣିରେ ଯାଉଛୁ ଆଉ କୁହାଯାଉଛି ବହୁତ ବର୍ଷ ପରେ ଏମିତି ହେଇଛି ପାଣି ରାସ୍ତାରେ, ଏବଂ ଯେହେତୁ ଆମେ ବହୁତ ବର୍ଷ ପରେ ଆସିଛୁ, ମେ ବି ସେଇଥିପାଇଁ ହେଇପାରେ ପ୍ରଭୁଙ୍କ ପରୀକ୍ଷା, ମନ୍ଦିରକୁ ଠିକ୍ରେ ପହଞ୍ଚିବା ପାଇଁ ଆସିପାରୁଛନ୍ତି କି ନାହିଁ, କେତେ ଭକ୍ତି ରହିଛି। ଆଠୁ ବି ଅଧିକ ପାଣି ଦେଖିଥିଲୁ 1999 ମହାବାତ୍ୟାରେ। ତେବେ ଏଇ ପାଣି ପୁଣି ସେଇ ସ୍ମୃତିକୁ, ଛୋଟବେଳର ସ୍ମୃତିକୁ, 1999ର ସ୍ମୃତିକୁ ମନେ ପକାଇଦେଲା।
ସମସ୍ତେ କହିଲେ ପୁରୀରେ ବହୁତ ବର୍ଷ ପରେ ଏମିତି ବର୍ଷା ହେଲା ଏବଂ ରାସ୍ତାଘାଟ ଜଳମଗ୍ନ ହୋଇଗଲା। ଦେଖିପାରୁଥିବେ ଗଜପତି ନଗରରୁ ବଡ଼ଦାଣ୍ଡକୁ ବାହାରିବା ରାସ୍ତାରେ ଆଣ୍ଠୁଏ ଲେଖାଏ ପାଣି। ଯେମିତି କହୁଥିଲି, ମନେ ପଡ଼ିଗଲା ମହାବାତ୍ୟା।
ଫାଇନାଲି ବର୍ଷାରୁ ବାହାରକୁ ଆସିଲୁ, ଏବେ ଯିବୁ ମନ୍ଦିର ଆଡ଼କୁ। ବିଭିନ୍ନ ସଂଘର୍ଷ ପରେ ଆସି ପହଞ୍ଚିଲୁ ବହୁ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥଙ୍କର ବଡ଼ଦାଣ୍ଡରେ। ତ ମୁଁ ହାଫ୍ସରେ ଅଛି, ଆଇଙ୍କ ଘରକୁ ଯିବୁ, ଚେଞ୍ଜ କରିବି, ପୁଣି ତାପରେ ମନ୍ଦିର ଯିବି। ଜିନ୍ସରେ ଆସିଗଲାନି ଯେହେତୁ ପାଣି ପୁରା ଫୁଲ୍ ହେଇକି ଅଛି।
ବଡ଼ଦାଣ୍ଡକୁ ଆସିବା ପରେ ଆମେ ଚାଲିଲୁ ମୟୂରୀରେ ଜଗନ୍ନାଥ ମନ୍ଦିରକୁ।
ପ୍ରଥମ ଥର ଟାଟା। ରାସ୍ତା ସରୁନି, ସରିବ ଯେତେ ଚାଲିଲେ ବି ସରୁନି। ମୋର ମନେ ଅଛି ବହୁତ ବର୍ଷ ତଳେ ଗଙ୍ଗା ଉପମା ଖାଇବା ପାଇଁ ଚାଲି ଚାଲି 4-5 କିଲୋମିଟର ପଳେଇ ଆସିଲି, ଜଣା ପଡ଼ିଲାନି ବଡ଼ ଦାଣ୍ଡରେ। ସୋ ରାସ୍ତା ସରେନି, ଲାଗୁଥିବ ହେଇପା, କିନ୍ତୁ ରାସ୍ତା ସରିବନି, ରାସ୍ତା ଥିବ।
ଓମେନ୍ସ କଲେଜଟା ଏଇଟା ଥିଲା ଆମ ବଡ଼ଦାଣ୍ଡ, ଏଇଟା ପଢ଼।
ପୁରୀରେ ବୋଉ ଏବଂ ମୁଁ ଆଜି ଆସିଛୁ ତିନି ଠାକୁରଙ୍କ ଦର୍ଶନ ପାଇଁ ଏବଂ ଆଈଙ୍କୁ ଦେଖିବାକୁ, ଯିଏକି ହବିଷ ପାଇଁ ପୁରୀରେ ରୁହନ୍ତି।
ବର୍ତ୍ତମାନ ବଡ଼ ଦାଣ୍ଡରେ ଚାଲି ଚାଲି ଯାଉଛୁ, ରାସ୍ତା ସରୁନି, କିନ୍ତୁ ସେଇ ପତିତ ପାବନକୁ ଚାହିଁ ଆଗକୁ ବଢ଼ି ଚାଲିଛୁ।
ଅଶୋକ କୁମାର ବରାଡ଼।
ବହୁତ ଜଲ୍ଦି ପହଞ୍ଚିବୁ ସେଇଠି। ଆଜି ପାଗ ହଠାତ୍ ଯେତେବେଳେ ପହଞ୍ଚିଲୁ ବର୍ଷା ହେଇଥିଲା, କିନ୍ତୁ ତାପରେ ପରେ ଭୀଷଣ ବର୍ଷା ପରେ ରାସ୍ତାଘାଟ ସବୁ ଜଳମୟ ହୋଇଯାଇଥିଲା ଏବଂ ତାପରେ ପରେ ଆମେ ବାହାରି ଏବେ ମନ୍ଦିରକୁ ଯାଉଛୁ। ପଛରେ ବୋଉ ଆସୁଛନ୍ତି। ମନ୍ଦିର ଆଜି ଦୁଇ ଜଣ ବ୍ରାହ୍ମଣକୁ ବି ଖୁଆଇବାର ପ୍ଲାନ୍ ଅଛି, ଦେଖାଯାଉ ସେଇଟା କେତେ ସଫଳ ହେଉଛି। କିନ୍ତୁ ମନ୍ଦିରକୁ ତ ଯିବୁ ଏବଂ ଦର୍ଶନ କରିବୁ, ବ୍ରାହ୍ମଣଙ୍କୁ ଖୁଆଇବୁ। ତାପରେ ଆଈ ଅଛନ୍ତି, ହବିଷ ପାଇଁ ଆଈ ଆସିଛନ୍ତି, ଆଈଙ୍କ ପାଖକୁ ଯିବୁ। ଆଈଙ୍କୁ ଭେଟି ପୁଣି ଜଣେ ଜେଠେଇ ଅଛନ୍ତି, ତାଙ୍କ ମା, ତାଙ୍କ ଘରକୁ ଆମେ ଫେରିବୁ ରାତିରେ ଏବଂ ପୁଣି କାଲି ଭୁବନେଶ୍ୱର ଯିବୁ।
ଆଜି 2.5 ଘଣ୍ଟା ବର୍ଷା ହେବା କାରଣରୁ ଆମେ ସନ୍ଧ୍ୟାବେଳେ ପୁରୀ ଶ୍ରୀମନ୍ଦିରକୁ ଗଲୁ। ମହାପ୍ରଭୁଙ୍କ କୃପାରୁ ଆଜି ଦର୍ଶନ ଅତି ସୁନ୍ଦର ହେଲା।
ମନ୍ଦିର ଦର୍ଶନ ସରିଲା, ଏବେ ଯାଉଛୁ ଆଈଙ୍କ ପାଖକୁ।
ପଡ଼ିଥିଲ ନାନୀ? ମୋରି ପଶ୍ଚିମ ଦ୍ୱାର ପଟୁ ଡାହାଣ ପଟ ଗଳିକି।
ଅନେକ ବାଟ ବୁଲି ବୁଲି ଆମେ ପହଞ୍ଚିଲୁ ଆଈଙ୍କର ସେଇ ଘରେ, ଯେଉଁଠିକି କାର୍ତ୍ତିକ ମାସ ହବିଷ ପାଇଁ ଆଈ ରୁହନ୍ତି। ଆଈଙ୍କ ସହିତ ସେଠାରେ ରୁହନ୍ତି ଜଣେ ବଡ଼ ମାଉସୀ ଏବଂ ଜଣେ ମା। ସେଠାରେ ପହଞ୍ଚି ଆମେ ଜାଣିବାକୁ ପାଇଲୁ ତିନି ଜଣ ଏଇ ରୁମ୍ ପିଛା 15,000 ଟଙ୍କା ଏଇ ମାସରେ ପଇଠ କରିବେ। ବାପରେ, 15,000 ଗୋଟେ ରୁମ୍ ପାଇଁ! ଇଏ ତ କିଛି ନୁହଁ, ଏହାଠୁ ବି ଅଧିକ ମହଙ୍ଗା ରୁମ୍ ଅଛି।
ନରସିଂହ ରୂପ କରିଥିଲ ପରା ତୁମେ ଧାରଣ, ପୁରୁଷ ଭାସ୍ତଳେ ଦ୍ରୌପଦୀ ଡାକିଲେ ରକ୍ଷା କଲ ପ୍ରଭୁ।
ହେଲ କି ନ ଶୁଣ, ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ, ବଧିର ହେଲ କି ନ ଶୁଣ।
ଜଗନ୍ନାଥଙ୍କର ପୁରା ଅଛି ଆଶୀର୍ବାଦ। କି ସୁନ୍ଦର।
ଭଜନ ଯାକ ମୁଁ ଖାଲିରେ ବସିଲେ ଏଇଟା ହିଁ ରିପିଟ୍ କରୁଛି ଗୁଣ ଗୁଣ।
ସୁନ୍ଦର ଅଭ୍ୟାସ ହେଇଛି, ଗାଇପାରିଲେ। ପ୍ରଭୁ ପାଦ ତଳେ ପ୍ରଣତି ଢାଳେ।
ଜଗନ୍ନାଥ ଆହେ ଜଗନ୍ନାଥ, ଭକତ ଧନ ଭାବଗ୍ରାହୀ, ମଜିଯାଏ ମୁଁ ଯେ, ମଜିଯାଏ ମୁଁ ଯେ, ଶ୍ରୀମୁଖ ମାଧୁରୀ କି ଚାହିଁ, ଜଗତର ନାଥ।
ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଏବେ ବାହାରିଲି ଜଳଖିଆ ପାଇଁ। ଜଳଖିଆ ଖାଇ ଆମେ ବାହାରିବି ଭୁବନେଶ୍ୱର ମାଉସୀଙ୍କ ପାଖକୁ।
ଜଗନ୍ନାଥଙ୍କ ଦର୍ଶନ ପରେ ଆମେ ରହିଥିଲୁ ଦେଠେଇଙ୍କ ମା ଅର୍ଥାତ୍ ଆଈଙ୍କ ଘରେ। ସକାଳୁ ସକାଳୁ ମୁଁ ବାହାରିଲି ଜଳଖିଆ ପାଇଁ। ଜଳଖିଆରେ ଥିଲା ଉପମା, ଇଡ଼ଲି, ଚଟଣି ଏବଂ ଚଣା ତରକାରୀ ବା ଘୁଗୁନି। କିନ୍ତୁ ମୁଁ ଆଣିଥିଲି ଉପମା, ଘୁଗୁନି ଏବଂ ଚଟଣି। ବ୍ରହ୍ମପୁର ବାସିନ୍ଦା ହିସାବରେ ଯେତେବେଳେ ବି ବ୍ରହ୍ମପୁର ବାହାରକୁ ଯାଏ, ସବୁବେଳେ ବ୍ରହ୍ମପୁରର ଜଳଖିଆକୁ ମିସ୍ କରିଥାଏ। କାରଣ ଏଠାରେ ଜଳଖିଆ କେବଳ ସୁସ୍ୱାଦୁ ନୁହଁ, ଆପଣ ଯାହା ବି ଖାଆନ୍ତୁ ଜଳଖିଆ ସହିତ, ତାହା ତରକାରୀ ହେଉ, ଚଟଣି ହେଉ ବା ସାମ୍ବାର ହେଉ, ସବୁ ପାଇଁ ଆପଣଙ୍କୁ ଟଙ୍କାଟିଏ ମଧ୍ୟ ଦେବାକୁ ପଡ଼ିନଥାଏ। କିନ୍ତୁ ବ୍ରହ୍ମପୁର ଛାଡ଼ିଲେ ଆପଣ ଯେଉଁଠିକି ବି ଯାଆନ୍ତୁ, ଆପଣଙ୍କୁ ପଇସା ଦେବାକୁ ପଡ଼ିଥାଏ। ଆଜିର ବ୍ଲଗ୍ ଏଇଠି ରଖୁଛି। ଧନ୍ୟବାଦ।